ବୁଧବାର ସନ୍ଧ୍ୟା 5 ଘଟିକା ସମୟରେ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ପୂର୍ବତନ ଫୁଟବଲ ଖେଳାଳି ସ୍ୱର୍ଗତ ସୁଜୟ ବେହେରାଙ୍କ ତିରୋଧାନ ଅବସରରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକଙ୍କ ଆହ୍ୱାନ କ୍ରମେ ଏହି ଶୋକସଭାରେ ସ୍ୱର୍ଗତ ସୁଜୟ ବେହେରାଙ୍କ ସ୍ମୃତିଚାରଣ ଉପସ୍ଥିତ ସମସ୍ତ ମାନ୍ୟବର ସଦସ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଭୁବନେଶ୍ୱର ପ୍ରଧାନ, ଉପସଭାପତି କ୍ରୀଡ଼ା ସଂସଦ, ଶ୍ରୀ ସତ୍ୟନାରାୟଣ ମିଶ୍ର, ଉପସଭାପତି ସହସମ୍ପାଦକ ପ୍ରଦୀପ ଅମାନ, ଡିଲେଶ୍ୱର ପ୍ରଧାନ, କିଶୋର ରାୟ, ଫୁଟବଲ ସମ୍ପାଦକ ପ୍ରଦୀପ ବେହେରା, କବାଡ଼ି ସମ୍ପାଦକ ସୁଭାଷ ଭୋଇ, ଆଥଲେଟିକ୍ସ ସମ୍ପାଦକ ଡିଲେଶ୍ୱର ସ୍ୱାଇଁ, କୋଷାଧ୍ୟକ୍ଷ ପ୍ରଭାତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଫେର କାଟିଦେବେ। କିଛି ନାହିଁ, ଶୁଣିଲା ବାଉଲା ଦା ଯାଇକିରି ପଛ ଆଡ଼ୁ ଲାତେ ମାରିଦେତେ। ଏମିତି ତାଙ୍କର ଖେଳ ବହୁତ ଅତି ଉଚ୍ଚ କୋଟିର।
ଜୁମ୍ କର, ଜୁମ୍।
ଆଉ ତାଙ୍କ ବିଷୟରେ କ'ଣ କହିବି, ସେ ତ ମୋ ଆମର ଭଣଜା ସବୁ କହିଦେଲେ। ବାକି ଯାହା ଅଛି ଦାଦା କହିବେ। ତାଙ୍କର ମାନେ ଫୁଟବଲ ଖେଳ ବିଷୟରେ ଏଇଟା କହିଲି। କ୍ରିକେଟ ବି ଭଲ ଖେଳନ୍ତି, କ୍ରିକେଟ ବି ଭଲ ଖେଳୁଥିଲେ। ତାଙ୍କ ଜୀବନରେ ସେ ତାମାନେ ଟିମ୍ରେ ବହୁତ ଗୋଲ ମାରିଛନ୍ତି, ଆମ ଟିମ୍କୁ ବହୁତ ଥର ଜିତେଇଛନ୍ତି ସିଏ।
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।